ଗୋପବନ୍ଧୁ ଦାସ କି, ଉତ୍କଳମଣି ଗୋପବନ୍ଧୁ ଦାସ କି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 145ତମ ଜନ୍ମଦିନ କି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 145ତମ ଜନ୍ମଦିନ କି।
କଲିକତା ମହାନଗରୀରେ ଆମର ଓଡ଼ିଶାର ମହାନ ବରପୁତ୍ର ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଙ୍କର 145ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଏଠାରେ ବିଭିନ୍ନ ସଂଗଠନ, କଲିକତାର ବିଭିନ୍ନ ସଂଗଠନ ଯୋଗଦାନ କରିଛନ୍ତି ଏବଂ ଆମର ମିଳିତ ମଞ୍ଚର ଆନୁକୂଲ୍ୟରେ, ଲୋକସେବକ ମଣ୍ଡଳ ଆନୁକୂଲ୍ୟରେ ଏଠି କଲିକତାରେ ମହା ସମାରୋହରେ ଏହି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ସକାଳେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଆମେମାନେ ସମସ୍ତେ ମାଲ୍ୟାର୍ପଣ କଲୁ ଏବଂ ଏହାପରେ ଗୋପବନ୍ଧୁଙ୍କର କାର୍ଯ୍ୟାବଳୀ ସମ୍ପର୍କରେ ଆଲୋଚନା ହେବ। ଏବଂ ଗୋପବନ୍ଧୁ ଯାହା ଆମେମାନେ ସମସ୍ତେ ଜାଣନ୍ତି ଯେ ଜଣେ ବ୍ୟକ୍ତିବିଶେଷ ନୁହନ୍ତି, ସେ ଗୋଟିଏ ଅନୁଷ୍ଠାନ ଏବଂ ଓଡ଼ିଶାକୁ ଜାଣିବା ପାଇଁ ହେଲେ ଗୋପବନ୍ଧୁଙ୍କୁ ଜାଣିବା ପାଇଁ ପଡ଼ିବ। ଆଉ ଗୋପବନ୍ଧୁଙ୍କ ବିଷୟରେ ଯେ ଜାଣିନାହାନ୍ତି, ସେ ଓଡ଼ିଶାକୁ ଜାଣିନାହାନ୍ତି। ଏବଂ ଓଡ଼ିଶାର ଗର୍ବ, ଗୌରବ, ଐତିହ୍ୟ, ପରମ୍ପରା ଯାହା କିଛି ଅଛି, ଗୋପବନ୍ଧୁଙ୍କ ପାଇଁ ଆଜି ଆମେ ଗର୍ବିତ। ଏବଂ ଗୋପବନ୍ଧୁଙ୍କର ତ୍ୟାଗପୂତ ଯେଉଁ ତାଙ୍କର କାର୍ଯ୍ୟାବଳୀ, ତାକୁ ଆମେ ଯଦି ଅନୁସରଣ କରିବା, ଆମେ ଆମ ମାଟିର ଉନ୍ନତି କରିପାରିବା ଏବଂ ଯେଉଁଠାରେ ଆମେ ରହିଛେ ସେ ଜାଗାର ମଧ୍ୟ ଉନ୍ନତି କରିପାରିବା।
ଗୋପବନ୍ଧୁ ଦାସଙ୍କର 145ତମ ଜୟନ୍ତୀ ପାଳନ କରୁଛେ। ଏଇ ଆମର ଗୋପବନ୍ଧୁ ପ୍ରତିମୂର୍ତ୍ତି ନିକଟରେ ଆମର ବିଭିନ୍ନ ଅନୁଷ୍ଠାନ, ମିଳିତ ଉତ୍କଳ ମିଳିତ ମଞ୍ଚ, ନୀଳଚକ୍ର ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ମାଧ୍ୟମରେ ଆମେ ଏଇଟା ପାଳନ କରୁଛେ। ତାପରେ ଆମର ମିଳିତ ମଞ୍ଚ ଅଫିସରେ ଏଇଟା ଆମର ସାଧାରଣ ସଭା ହେବ ଏବଂ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଆମେ ଗୋପବନ୍ଧୁଙ୍କ ପ୍ରତି ଏଇ ଆଦର୍ଶ ଅନୁପ୍ରାଣିତ ହେଇ ଆମେ ସବୁ ଓଡ଼ିଆ ଏବଂ ଓଡ଼ିଶାବାସୀ ସମସ୍ତେ ଅନୁପ୍ରାଣିତ ହେଇ ଆମେ ଭଲ ଚିନ୍ତା, ଭଲ କାମ କରିବାର ଗତି ରହିଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 145ତମ ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ଅବସରରେ ପ୍ରତ୍ୟେକ ପଶ୍ଚିମବଙ୍ଗରେ ବାସ କରୁଥିବା ଓଡ଼ିଆମାନଙ୍କୁ ମୋର ନିବେଦନ, ଏହି ଦିନରେ ଆମେମାନେ ଶପଥ ନେବା ଉଚିତ ଯେ ଗୋପବନ୍ଧୁଙ୍କ ପରି ଆମେ ଯେମିତି ମହାନ ବ୍ୟକ୍ତିତ୍ୱ ଭାବରେ କାମ କରିବା। ଯାହା ହଉ, ମୁଁ ଆମର ପୂର୍ବସୂରୀମାନଙ୍କୁ ଧନ୍ୟବାଦ ଦେଉଛି ଯେ କି କଲିକତାର ଏହି ୱେଲିଂଟନ୍ ସ୍କୋୟାରରେ ଏକ ଗୋପବନ୍ଧୁ ମୂର୍ତ୍ତି ସ୍ଥାପନ କରି ରଖିଛନ୍ତି, ଯାହାଦ୍ୱାରା ଆମେ ଆସି ଗୋପବନ୍ଧୁଙ୍କର ଜନ୍ମ ଦିବସ, ଶ୍ରାଦ୍ଧ ଦିବସ ସ୍ମରଣ କରି ମାଲ୍ୟାର୍ପଣ କରୁଛୁ। ଏଥିପାଇଁ ମୁଁ ପୂର୍ବରୁ ଯେଉଁମାନେ ଏହି ମୂର୍ତ୍ତି ପ୍ରତିଷ୍ଠା କରିବାର ବହୁତ ବଡ଼ ଭୂମିକା ଥିଲା, ସେମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ସ୍ପେସିଆଲି ନୀଳଚକ୍ର ଆଉ ବଙ୍ଗ ଉତ୍କଳ ସମାଜ ସେହି ସମୟରେ ଯେ ପ୍ରେରଣା ଚେଷ୍ଟା କରି ଏହି ମୂର୍ତ୍ତି ସ୍ଥାପନ କରିଥିଲା, ଗୋପବନ୍ଧୁ ଶତବାର୍ଷିକ କମିଟି ତିଆରି କରି ଏହି ମୂର୍ତ୍ତି ସ୍ଥାପନ କରିଥିଲା। ଏହି ମୂର୍ତ୍ତି ଆମକୁ ପ୍ରେରଣା ଦେବ ଆଗାମୀ ଦିନରେ କିଭଳି ଭାବରେ ଆମେ ଗୋପବନ୍ଧୁଙ୍କ ପରି ଦେଶରେ ସେବା କରିବା, ସମସ୍ତଙ୍କ ପାଖରେ ନିଜର ସେବା ମନୋବୃତ୍ତି ନେଇ ପହଞ୍ଚିବା।
ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 145ତମ ଜନ୍ମ ଜୟନ୍ତୀରେ ଆଜି ମୋତେ ଗର୍ବ ଲାଗେ ଯେ ଉତ୍କଳର ଗର୍ବ ଏବଂ ଗୌରବ ଆଜି ସେ ହେଲେ ଆମର ଉତ୍କଳମଣି ଗୋପବନ୍ଧୁ ଦାସ। ଆଜି ତାଙ୍କ ପାଖରୁ ଆମେ ଶିଖିଛୁ ସମାଜ ସେବା କ'ଣ। ସମାଜ ସେବା କହିବାକୁ ଗଲେ, ଯେତେବେଳେ ସେ ଖାଇ ବସିଛନ୍ତି, କୌଣସି ଏକ ଭିକାରୀ ଆସି ପହଞ୍ଚି ଯାଇଛି, ଆଜି ସେ ଭୋକରେ ଆଉଟି ପାଉଟି ହେଉଛି, ସେ ସମୟରେ ନିଜ ଭାତକୁ ସେ ତାଙ୍କ ପାଖରେ ନେଇ ପହଞ୍ଚେଇ ଦେଇଛନ୍ତି ଯେ ବାବା, ତମେ ଖାଅ। ଆଜି ତାଙ୍କ ପାଖରୁ ଆମେ ଶିଖିଛନ୍ତି, ଯେତେବେଳେ ଆଜି ବନ୍ୟା ଆସିଛି, ନିଜର ପୁଅ ମୃତ୍ୟୁ ଶଯ୍ୟାରେ ଲଢ଼େଇ କରୁଛି, ସେ ସମୟରେ ସେ ଦୌଡ଼ି ଯାଇଛନ୍ତି ଓଡ଼ିଶାବାସୀଙ୍କୁ କିଭଳି ଭାବରେ ବନ୍ୟାର କବଳିତ ଅବସ୍ଥାରୁ କିଭଳି ଭାବରେ ସେ ଓଡ଼ିଆମାନଙ୍କୁ ରକ୍ଷା କରିବ ଏବଂ ସମସ୍ତଙ୍କୁ ଉଦ୍ଧାର କରିବ।
ଉଡ଼ରରୁ ଉତ୍ପନ୍ନ ଉତ୍କଳର ଯେଉଁ ଉଲ୍କାପିଣ୍ଡ ରୂପୀ ଉଦାହରଣୀ ବ୍ୟକ୍ତିତ୍ୱ ଦାସ ଆପଣେ ଯଶସ୍ୱୀ ବାଗ୍ମୀ ଏବଂ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆଜି 145ତମ ଜନ୍ମଦିବସ, ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀରେ କଲିକତାରେ ବସବାସ କରୁଥିବା ସବୁ ପ୍ରାନ୍ତରରୁ ଆମର ଓଡ଼ିଶାବାସୀମାନେ ତାଙ୍କର ଏହି ଜନ୍ମ ଦିବସକୁ ଖୁବ୍ ଶ୍ରଦ୍ଧାର ସହ ଆଜି ତାଙ୍କ ପାଦଦେଶରେ ଆମେ ଉପସ୍ଥିତ ହୋଇଛନ୍ତି। ତେଣୁ ପଣ୍ଡିତ ଗୋପବନ୍ଧୁ ଦାସ ହେଉଛନ୍ତି ଆମର ପ୍ରେରଣାଦାୟକ। ତାଙ୍କ ନୀତି ଆଦର୍ଶ, ତାଙ୍କର ଚିନ୍ତା ଓ ଚେତନାକୁ ନେଇ ଆଜି ଓଡ଼ିଶାବାସୀ ନିଜର ମଣିଷ ପଣିଆକୁ ପ୍ରତିପାଦନ କରିବାରେ ଯେଉଁ ଚିନ୍ତା ବ୍ୟକ୍ତ କରିଛନ୍ତି, ତେଣୁ ସେଇ ପୁଣ୍ୟାତ୍ମା ମହା ଗୋପବନ୍ଧୁଙ୍କୁ ଆଜି ମୁଁ ଶତକୋଟି ପ୍ରଣାମ ଜଣାଇ।
ଗୋପବନ୍ଧୁ ଦାସଙ୍କର ଯେଉଁ ମାଲ୍ୟ ଅର୍ପଣ କରାଯାଉଛି ଏବଂ ତାଙ୍କର ଯେଉଁ ଦେଶପ୍ରେମୀ, ସିଏ ଯେଉଁ ମାନେ ଆମ ଓଡ଼ିଶା ପାଇଁ ଯାହା ସବୁ କାମ କରିକି ଯାଇଛନ୍ତି, ଆମର ଚିର ସ୍ଥିତି ଆମର ରହିବ। ଆମେ ତାଙ୍କୁ ଅନୁସରଣ କରି ତାଙ୍କର ଯେତିକି ମାନେ କାମ ଆମେ ସେତିକିଟା ଚେଷ୍ଟା କରିବୁ।
ପଶ୍ଚିମବଙ୍ଗରେ ଯେତେ ସବୁ ଓଡ଼ିଆ ସାଙ୍ଗଠନିକ ଅଛି, ତାଙ୍କୁ ସବୁ ମିଶିକି ଆଜି ଉତ୍କଳମଣି ଗୋପବନ୍ଧୁଙ୍କର 145 ତମ ଜନ୍ମଦିବସ ପାଳନ କଲୁ। ଉତ୍କଳମଣି ଗୋପବନ୍ଧୁ ଜଣେ ମହାନ ବ୍ୟକ୍ତି ଥିଲେ ଓଡ଼ିଶାର, ଆଉ ସେ ତାଙ୍କର ଯେଉଁ ଆମ ପାଇଁ କାମ କରି ଯାଇଛନ୍ତି ସେଇଟା ଭୁଲି ହେବନି। ଆଉ ଆଜି ଆମେ ଶପଥ କରିବା ଏଇ ପବିତ୍ର ଦିନରେ କି ଆମେ କେମିତି ତାଙ୍କର ଯେଉଁ ମହିମାଟାକୁ ଆଗକୁ ବଜାଇ ରଖିବା।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 145ତମ ଜୟନ୍ତୀ ପଶ୍ଚିମବଙ୍ଗର ବିଭିନ୍ନ ପ୍ରାନ୍ତରରେ ପାଳିତ ହୋଇଯାଇଛି। କୋଲକାତା ଉତ୍କଳ ଭବନ ସମ୍ମୁଖରେ ଥିବା ଦାସେ ଆପଣଙ୍କ ପ୍ରତିମୂର୍ତ୍ତିରେ ଉତ୍କଳୀୟ ମିଳିତ ମଞ୍ଚ, ଲୋକସେବକ ମଣ୍ଡଳ ପଶ୍ଚିମବଙ୍ଗ ଶାଖା, ନୀଳଚକ୍ର ଏବଂ ଓଡ଼ିଶା ପ୍ରଗତି ସଂଘର କର୍ମକର୍ତ୍ତାମାନେ ଯୋଗଦେଇ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଜ୍ଞାପନ କରିଥିଲେ। ସେହିପରି ପଶ୍ଚିମବଙ୍ଗର ଅନ୍ୟାନ୍ୟ ପ୍ରାନ୍ତରରେ ଥିବା ଶିକ୍ଷାନୁଷ୍ଠାନ, ଗ୍ରନ୍ଥାଗାରରେ ମଧ୍ୟ ଉତ୍କଳମଣିଙ୍କ ପ୍ରତି ଶ୍ରଦ୍ଧା ଜ୍ଞାପନ କାର୍ଯ୍ୟସୂଚୀ ଅନୁଷ୍ଠିତ ହୋଇଯାଇଛି ଏବଂ ପ୍ରତିଟି ସଭାରେ ଉତ୍କଳମଣିଙ୍କ ଆଦର୍ଶକୁ ଆହୁରି ବ୍ୟାପ୍ତ କରି ପରବର୍ତ୍ତୀ ଜୀବନକୁ ଏବଂ ସେବାର ପ୍ରକୃତ ଧାରାକୁ ପ୍ରତିଭାତ କରିବା ପାଇଁ ଅତିଥିମାନେ ମତ ଦେଇଥିଲେ।